ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ ଟିପ୍ସକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ରାତି ପାହିଲେ ମାଟ୍ରିକ ପରୀକ୍ଷା। ପାଖାପାଖି 6 ଲକ୍ଷ ପରୀକ୍ଷାର୍ଥୀ ଏବର୍ଷ ପରୀକ୍ଷା ଦେଉଛନ୍ତି। ପ୍ରଥମେ ଛାତ୍ରଛାତ୍ରୀଙ୍କୁ ବେଷ୍ଟ ୱିଶେସ୍ ଜଣାଇ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ରାତି ପାହିଲେ ମାଟ୍ରିକ ପରୀକ୍ଷା, ପାଖାପାଖି 6 ଲକ୍ଷ ପିଲା ଏବର୍ଷ ପରୀକ୍ଷା ଦେଉଛନ୍ତି, କେମିତି ରହିବ ସେମାନଙ୍କର ପ୍ରିପାରେସନ୍ କେମିତି କରିଥିବେ ଏବଂ କ'ଣ ସବୁ ଟିପ୍ସ ରହିବ ଆପଣଙ୍କର?
ପ୍ରଥମେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ଯେହେତୁ ଗୋଟେ ମ୍ୟାଟ୍ରିକ୍ ପରୀକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଆଉ କାହିଁ ଏଇ ପରୀକ୍ଷାର ସାର୍ଟିଫିକେଟ୍ ଯେକୌଣସି ଜାଗାରେ ସବୁବେଳେ ଦେଖାଇବାକୁ ପଡ଼ିବ। ପିଲାମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ ଆଉ ସେମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେମିତି ଭଲ କରିବେ, ଭଲ କରନ୍ତୁ। ଆଉ ଯେଉଁ କହୁଛନ୍ତି କାଲି ପରୀକ୍ଷା, ପ୍ରକୃତରେ ବର୍ତ୍ତମାନ ସବୁ ପିଲାମାନେ ବହୁତ ବ୍ୟସ୍ତତା ଭିତରେ ଥିବେ। ତାଠୁ ବେଶୀ ବ୍ୟସ୍ତତା ଥିବେ ପ୍ୟାରେଣ୍ଟ ମାନେ ଥିବେ।
ନିହାତି ରୂପେ।
ଆଉ ତାଠୁ ବେଶୀ ଥିବେ ତାଙ୍କ ଛାତ୍ର ଗୁରୁଜୀ ଆଉ ଗୁରୁମାତା ମାନେ। କାହିଁକି ସେମାନେ ହେଉଛନ୍ତି ସ୍କୁଲର ଗୌରବ ଆଉ ସେମାନଙ୍କର ପରୀକ୍ଷା ଫଳରେ ଏମାନଙ୍କର ହେବ। ଏଣୁ ପିଲାମାନେ ଗୋଟିଏ କଥା କରନ୍ତୁ, ସେମାନେ ଏକାଗ୍ରତାକୁ ରଖନ୍ତୁ। ଯେମିତି ଗୋଟେ ଆମେ ଛୋଟ କନଭେକ୍ସ ଲେନ୍ସ ରଖିବା, ତା ଭିତରେ ଯଦି ଆମେ ରେଜ୍ ପାସ୍ କରିବା, ତାହେଲେ ସେଇ ରେଜ୍ ଯାକ ଗୋଟିଏ ପଏଣ୍ଟରେ ମିଶିବ। ସେଇ ପଏଣ୍ଟରେ ଫୋକାଲ ପଏଣ୍ଟ କହୁଛନ୍ତି, ସେ ଯଦି ଆମେ ଗୋଟେ କନା ବା କାଗଜ ରଖିବ, ସିଏ ବି ଜଳିଯିବ। ସେମିତି ଆମର ଯଦି ପିଲାମାନେ ତାଙ୍କର ମାନସିକ ଚେତନାକୁ ଏକାଗ୍ର କରିପାରିବେ, ତାହେଲେ ଯାହା ବି ଡିଫିକଲ୍ଟ ଅଛି ବା ଯାହା ବି ଅସୁବିଧା ହେବ, ତାକୁ ସେମାନେ ଓଭରକମ୍ କରିପାରିବେ। ଏଣୁ ଏକାଗ୍ରତା କରିବା ପାଇଁ ହେଲେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କାହିଁକି ଐଶ୍ୱରିକ ଶକ୍ତିର ଆଶୀର୍ବାଦ ହେଲେ ଏମିତି ଜିନିଷ କେଉଁଟା ନାହିଁ ଯେଉଁଟାକି ହେଇପାରିବନି। ଆପଣ ଯଦି ଦେଖିଥିବେ ଯେ ରାମଚନ୍ଦ୍ରଙ୍କର ଏପିସୋଡ଼ ଦେଖନ୍ତୁ କି ଅର୍ଜୁନଙ୍କ ଏପିସୋଡ଼ ଦେଖନ୍ତୁ ମହାଭାରତ ରାମାୟଣରେ, ବା କର୍ଣ୍ଣକୁ ଦେଖନ୍ତୁ ବା ଭୀଷ୍ମକୁ ଦେଖନ୍ତୁ, ଯେତେବେଳେ ସେମାନେ ପ୍ରଥମ ଶରଟା ଛାଡ଼ିଛନ୍ତି ତାଙ୍କ ଧନୁରୁ, ସେମାନେ ଧନୁଟାକୁ ମୁଣ୍ଡ ପାଖରେ ନିଜର ଦୁଇ ଆଖିର ଯେଉଁ ଜାଗାଟା ଆମର ଅଛି, ସେଇ ଜାଗାରେ ରଖି ତାପରେ ଶରଟାକୁ ଛାଡ଼ିଛନ୍ତି, ଯେଉଁଟାକୁ ଆମେ କହୁଛୁ ଜ୍ଞାନଚକ୍ର। ଏଣୁ ପିଲାମାନଙ୍କୁ ମୁଁ କହିବି, ସେଇ ଜାଗାରେ ନିଜର ଚେତନାକୁ କେନ୍ଦ୍ରୀଭୂତ କରନ୍ତୁ ଆଉ ସବୁ ସମୟରେ ପାଠପଢ଼ା ଆରମ୍ଭରୁ ଆଉ ପାଠପଢ଼ା ସାରି ଶୋଇଲା ସମୟରେ ଓଙ୍କାର କରନ୍ତୁ। ଯେତେ କମ୍ 7 ଥର ବା 21 ଥର କରିପାରିବେ, ତାହେଲେ ହେଇପାରିବ। ଆଉ ଗୋଟେ ଏକାଗ୍ରତା ଆଣିବା ପାଇଁ ଗୋଟେ ହେଲା ଆମର ଭ୍ରମରୀ ପ୍ରାଣାୟାମ, ଯେଉଁଟାକୁ ଆମେ ଯଦି ଭ୍ରମରୀ ପ୍ରାଣାୟାମ କରିବୁ ଆଉ ଓଁ ଯେଉଁ ଉଚ୍ଚାରଣ କରିବୁ, ସେଥିରେ ଯେଉଁ ସ୍ପନ୍ଦନ ସୃଷ୍ଟି ହେବ, ଆମ ମାନସିକ ଚେତନାକୁ ଜାଗ୍ରତ କରିବ, ତା ସହିତ ମାନସିକ ଚେତନାକୁ କେନ୍ଦ୍ରୀଭୂତ ବି କରିପାରିବ। ଏଣୁ ଏଇ ଦୁଇଟା ଜିନିଷ ମୁଁ ଅଭିଭାବକମାନଙ୍କୁ ଆଉ ଗୁରୁମାତା ଗୁରୁଜୀମାନଙ୍କୁ ଅନୁରୋଧ କରିବି, ଏଇ କମ୍ ସମୟ ଯେଉଁ ଅଛି, ଏଇ ସମୟରେ ଥରେ ଦୁଇଥର ଯଦି ପିଲାମାନେ କରନ୍ତି, ସେମାନଙ୍କର ହେଇପାରିବ।
ନିହାତି ରୂପେ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେପରି ଆଲୋଚନା କରୁଥିଲେ, ଏକାଗ୍ରତା ନିହାତି ଆବଶ୍ୟକ। ଯେହେତୁ ଆସନ୍ତାକାଲି ଅଛି ପିଲାମାନଙ୍କର ମାଟ୍ରିକ ପରୀକ୍ଷା, କେବଳ ଅଳ୍ପ ସମୟର ଅପେକ୍ଷା, ରାତି ପାହିଲେ ମାଟ୍ରିକ ପରୀକ୍ଷା, ଏକାଗ୍ରତା ରଖିବା ନିହାତି ଆବଶ୍ୟକ। ଆପଣଙ୍କ ସହିତ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଯିଏକି ଅଛନ୍ତି ଭଦ୍ରକରୁ ସତ୍ୟବ୍ରତ। ସତ୍ୟବ୍ରତ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ମ୍ୟାଡ଼ାମ, ମୋର ପ୍ରଶ୍ନ ସାରଙ୍କ ପାଖରୁ ଯେ ପରୀକ୍ଷାରେ ଯୋଉ ମେଟ୍ରିକ ପରୀକ୍ଷାରେ ଯୋଉ କପି ଫପି ଦିଆଯାଉଛି, ସେଇଟାକୁ କେମିତି ଭାବରେ ରୋକାଯାଇପାରିବ? କପିରୁ ନିବୃତ୍ତ ରହିବାକୁ ଯେମିତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ କରାଯାଉଛି, ସେମାନେ କପିରୁ ନିବୃତ୍ତ ରୁହନ୍ତୁ, କପି କୌଣସି ପିଲାମାନଙ୍କୁ ଦିଅନ୍ତୁ ନାହିଁ, କପିରୁ ପ୍ରତାରିତ କରନ୍ତୁ ନାହିଁ।
ଦେଖନ୍ତୁ, ଏଇଟା ଯେଉଁଟା ଆପଣ ପ୍ରଶ୍ନ କଲେ, ବହୁତ ଗୋଟେ ସୁନ୍ଦର ପ୍ରଶ୍ନ ଆପଣ କରିଛନ୍ତି। ଏଥିପାଇଁ ତ ଛାତ୍ରଛାତ୍ରୀ କିଛି କରିପାରିବେନି। ଆଉ ଛାତ୍ରଛାତ୍ରୀ ସେଇଥିରୁ ମୁଁ କହିବି ସେମାନେ ନିବୃତ୍ତ ରୁହନ୍ତୁ, କାହିଁକି ଥରେ ଯଦି ସେମାନେ କପିରୁ ଧରା ପଡ଼ିଲେ ବା ଆମର ଯେଉଁ ସ୍କ୍ୱାଡ୍ କଣ୍ଟିନ୍ୟୁଅସଲି ବର୍ତ୍ତମାନ ଚେକ୍ କରିବାକୁ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରକୁ ଯିବେ, ସେମାନଙ୍କ ହାତରେ ଧରା ପଡ଼ିଲେ ତାହେଲେ ସେମାନେ ନିଜର ଗୋଟିଏ ବର୍ଷ ଲୁଜ୍ କରିବେ। ଆଉ ଗୋଟିଏ କଥା ହେଲା, ଏବେ 2 ଦିନ ତଳେ ଜଣେ ପ୍ରଧାନ ଶିକ୍ଷକ ଆଉ କିଛି ଗୁରୁଜୀମାନେ ବି ଧରା ପଡ଼ିଛନ୍ତି 58,000 ଟଙ୍କା ନେଇ। ଏଣୁ ବର୍ତ୍ତମାନ ସରକାର ବହୁତ ସଚେତନ ରହିଛନ୍ତି। ଏଣୁ କପିଟାକୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତ୍ୟେକ ସେଣ୍ଟରରେ ଯଦି ନିଜେ ଜାଗ୍ରତ ରହିବେ, ତାହେଲେ କପି ବନ୍ଦ ହେଇପାରିବ। ଆଉ ବିଶେଷ ସମୟରେ କ'ଣ ହେଉଛି, ଆମର ଅଭିଭାବକମାନେ ବି ନିଜ ପିଲାଙ୍କର ମାର୍କ ଟିକେ ଅଧିକ ବଢ଼ିଯିବ ବୋଲି ସେ କପିଟା କେମିତି ହେବ ତା ପାଇଁ ବି ଜାଗ୍ରତ ଅବସ୍ଥା କରୁଛନ୍ତି। ଏଣୁ ସେଇଟାକୁ ସେମାନେ ବି କରନ୍ତୁ, ସରକାର ବି କରନ୍ତୁ। ଆଉ କପି ଯଦି ବନ୍ଦ ନ ହେବ, ତାହେଲେ ପିଲା ଭବିଷ୍ୟତ ଅନ୍ଧକାର ହେବ, ଏହା ନିଶ୍ଚିତ କଥା।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ। ଯେହେତୁ ଆସନ୍ତାକାଲି ଅଛି ମାଟ୍ରିକ ପରୀକ୍ଷା, ଛୋଟ ଛୋଟ ପିଲାମାନେ ଏହି ପରୀକ୍ଷା ଦେଉଛନ୍ତି, ପାଖାପାଖି 15ରୁ 16 ବର୍ଷ ଯେଉଁମାନେ ବୟସ ଅଛନ୍ତି ସେମାନେ ଏକ୍ଜାମ ଦେଉଛନ୍ତି। ତେବେ ଜାଣିବାକୁ ଚାହିଁବୁ କି ଆସନ୍ତାକାଲି ମାଟ୍ରିକ ପରୀକ୍ଷା, ଏଥିପାଇଁ ଆଜି ସେମାନଙ୍କର ମାନସିକ ସ୍ଥିତି କିପରି ରହିବା ଦରକାର?
ଆଜି ଦେଖନ୍ତୁ, ବର୍ତ୍ତମାନ ତ ଆଉ ନୂଆ କଥା ସେମାନେ କିଛି ପଢ଼ିପାରିବେନି। ଯାହା ପଢ଼ିଛନ୍ତି ତାକୁ ରିକ୍ୟାପଚୁଲେସନ୍ କରନ୍ତୁ। ମାନେ ସେଇ ଯେଉଁ ବର୍ତ୍ତମାନ ତାଙ୍କ ହାତରେ ସାମ୍ପଲ୍ ପେପର ଅଛି, ଆମର 7-8 ବର୍ଷ।
ନିହାତି ଶ୍ରୀଯୁକ୍ତ ପଣ୍ଡା, ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, କେନ୍ଦ୍ରାପଡ଼ାରୁ ଅଛନ୍ତି ପବିତ୍ର। ପବିତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ହ୍ୟାଲୋ।
ପଚାରନ୍ତୁ ପବିତ୍ର, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ଆଜ୍ଞା, ମୁଁ ତ ପ୍ରଥମ ଏ ବର୍ଷ ଦଉଛି ଏକ୍ଜାମ।
ତ ଆପଣ ଷ୍ଟୁଡେଣ୍ଟ ଅଛନ୍ତି?
ରହିଛି ଯେ ଆଜ୍ଞା।
ଆପଣ ଷ୍ଟୁଡେଣ୍ଟ ଅଛନ୍ତି?
ହଁ, ମୁଁ ମାନେ ମୋ ଭଉଣୀ ଏକ୍ଜାମ ଦବ।
ଆଚ୍ଛା ଆଚ୍ଛା
ମୁଁ ଜାଣିବାକୁ କଣ ସେ multiple choice question.
Multiple choice କ୍ୱେଶ୍ଚିନ୍ଟା ତ ସେମାନେ ପ୍ରଥମ ଘଣ୍ଟାରେ ଦେବେ। ଏଣୁ ମୁଁ ସେମାନଙ୍କୁ କହିବି ଯେ ମାନେ ପ୍ରଶ୍ନଟା ପାଇଲା ପରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ପ୍ରଶ୍ନ ପତ୍ରଟାକୁ ପଢ଼ନ୍ତୁ ଆଉ ପଢ଼ି ଆନ୍ସର କରିବା ଆରମ୍ଭ କରନ୍ତୁ। କାହିଁକି ପଢ଼ା ସାରି ଆନ୍ସର କରିବା ପାଇଁ କଲାବେଳକୁ ସମୟ ବହୁତ ପଳେଇଯିବ। ଯେଉଁ ଯେଉଁ ପ୍ରଶ୍ନର ସେମାନଙ୍କୁ ଉତ୍ତର ଆସୁଛି, ତାକୁ ସେମାନେ ଟିକମାର୍କ କରିଦିଅନ୍ତୁ ବା ତାକୁ ରାଉଣ୍ଡ ଅପ୍ କରିଦିଅନ୍ତୁ। ଆଉ ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ସେମାନଙ୍କୁ ଆସୁନି, ତାକୁ ଛାଡ଼ି ଦିଅନ୍ତୁ। କମ୍ପ୍ଲିଟ୍ କରିଗଲା ପରେ ସବୁଯାକ ପ୍ରଶ୍ନର ଉତ୍ତର, ତାପରେ ଆଉ ଯେଉଁ ପ୍ରଶ୍ନ ରହିଲା ତାକୁ ଆଉ ଥରେ ଆରମ୍ଭ କରନ୍ତୁ। ତା ଦ୍ୱାରା ସେମାନେ ସମୟ ନଷ୍ଟ କରିବେନି ଆଉ ଯେଉଁ ପ୍ରଶ୍ନଟାକୁ ଭାବିବା ପାଇଁ ବି ଟିକେ ସମୟ ମିଳିବ। ଆଉ ଗୋଟିଏ କଥା ହେଇପାରେ, ଆମେ ଗୁଡ଼ାଏ ପ୍ରଶ୍ନ ପ୍ରିପେୟାର କରିକି ଯାଇଛୁ, କିନ୍ତୁ ଆମର ମନ ଲାଖି ପ୍ରଶ୍ନ ବି ନ ପଡ଼ିପାରେ। ଏଣୁ ସେଇ ସମୟରେ ଆମେ ହତୋତ୍ସାହ ହେବାନି। ଦେଖନ୍ତୁ, ଆମର ପାଠପଢ଼ା ଆମେ ଆଗରୁ କରିଛେ, ଏଣୁ ଆମ ମନ ଭିତରେ ତାର ଉତ୍ତର ନିଶ୍ଚିତ ଭାବରେ ଅଛି। ଯଦି ଆମେ ଟିକେ ଭାବିବା, ତାହେଲେ ହୁଏତ ପ୍ରଶ୍ନର ଉତ୍ତର ଆମେ ପାଇଯିବା। ଏଣୁ ହତୋତ୍ସାହ ହେଇଗଲେ କ'ଣ ହେବ, ଆମର କିଛିଟା ଆମର ମେମୋରି ବି ଲସ୍ କରିଯିବ। ଏଣୁ ଆମେ ହତୋତ୍ସାହ ହେବାନି, ପ୍ରଶ୍ନପତ୍ର ପଢ଼ିବା। ପ୍ରଥମେ ୱାନ୍ ମାର୍କ କ୍ୱେଶ୍ଚିନ୍ ଯେଉଁ ଆମର OMR test ଅଛି, ତାକୁ କମ୍ପ୍ଲିଟ୍ କରିବା। ଯେହେତୁ ତାକୁ କମ୍ପ୍ୟୁଟର ଇଭାଲୁଏସନ୍ କରିବ, ଯେଉଁ ତାକୁ ଆମର ବବଲଟା ଅଛି, ତାକୁ କମ୍ପ୍ଲିଟଲି ଯେଉଁ ପେନସିଲରେ କରିବା ପାଇଁ ସେମାନେ କହିଛନ୍ତି ବା ଇଙ୍କରେ କରିବା ପାଇଁ କହିଥିବେ, ତାକୁ ସେମାନେ କମ୍ପ୍ଲିଟଲି କରନ୍ତୁ। ବେଳେବେଳେ ପିଲାମାନେ ସେଟାକୁ କମ୍ପ୍ଲିଟ୍ କରୁନାହାନ୍ତି, ଏଣୁ କମ୍ପ୍ୟୁଟର ତାକୁ ରିଡ୍ କରୁନି ଭଲ ଭାବେ, କିଛିଟା ପରିମାଣ ନମ୍ବର କମିଯାଉଛି। ଏଣୁ ସେତିକି କଲେ ନିଶ୍ଚିତ ଭାବରେ ଭଲ ହେବ।
ନିହାତି ରୂପେ ପବିତ୍ର, ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ବହୁତ ବହୁତ ଧନ୍ୟବାଦ ଆମକୁ ଫୋନ୍ କରିବା ପାଇଁ। ତେବେ ଆମେ ଆଲୋଚନାକୁ ଫେରିବା। ଆମେ ଯେମିତି ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପଣ୍ଡା, ଆଜି କିପରି ମାନସିକ ସ୍ଥିତି ରହିବା ଦରକାର ସେଇ ଛାତ୍ରଛାତ୍ରୀମାନଙ୍କର ଯେଉଁମାନେ ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଦେବେ?
ସେମାନେ ସାମ୍ପଲ୍ ପେପର ଦେଖନ୍ତୁ ଆଉ ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ତାଙ୍କର ସାମ୍ପଲ୍ ପେପର ଅଛି, ଆଉ ସେଇ ସାମ୍ପଲ୍ ପେପର ସେଇ ପ୍ରଶ୍ନର ଉତ୍ତର କ'ଣ ହେବ ଭାବନ୍ତୁ। ତାହେଲେ ନିଶ୍ଚିତ ଭାବରେ ସେମାନେ ଯେହେତୁ ପ୍ରିପେୟାର କରିଛନ୍ତି, ତାଙ୍କର ଉତ୍ତରଟା ମନକୁ ଆସିଯିବ। ଯଦି ଉତ୍ତରଟା ନ ପାଉଛନ୍ତି, ତାହେଲେ ତାଙ୍କର ନୋଟ୍ ଥିବ ବା ସେଇ ସାମ୍ପଲ୍ ପେପର ଆନ୍ସର୍ ଥିବ, ସେଇ ଆନ୍ସର୍ଟାକୁ ସେଇ ସମୟରେ ଦେଖି ନିଅନ୍ତୁ। ଆଉ ଗୋଟିଏ କଥା ମୁଁ ଏଠି କହିବି ଯେ ଗୁଡ଼ାଏ ପ୍ରଶ୍ନର ଉତ୍ତର ଯେଉଁ ଦେଖିବା ପାଇଁ ହେଲେ, ଜେନେରାଲି ଆମର ଲାଷ୍ଟ 3-4 ଇୟର୍ସର ଆମେ ଯଦି କ୍ୱେଶ୍ଚିନ୍ ପେପର ଦେଖିବା, କେବଳ କାଲି ପାଇଁ ନାହିଁ, ଯେତେ ଆଗାମୀ ପରୀକ୍ଷା ଅଛି ସବୁ ପରୀକ୍ଷା ପାଇଁ, ତାହେଲେ 5 ବର୍ଷର ପ୍ରଶ୍ନ ଯଦି ଆମେ ଉତ୍ତର ଦେଖି ନେବା, ତାହେଲେ ସେଇ ଭିତରୁ ନିଶ୍ଚୟ ଆମର 80 ଭାଗ ବା 75 ଭାଗ ପ୍ରଶ୍ନ ପଡ଼ିବ।